ଭଦ୍ରକ ବାସୁଦେବପୁର ପୋଲିସକୁ ଦୁର୍ବୁତ୍ତଙ୍କର ଖୋଲା ଚାଲେଞ୍ଜ। ସନ୍ଧ୍ୟା ପ୍ରାୟ ୭:୩୦ଟାରେ ଜଣେ ଔଷଧ ବ୍ୟବସାୟୀଙ୍କର ଘରୁ ତାଙ୍କର ପତ୍ନୀଙ୍କର ହାତ ଗୋଡ଼ ବାନ୍ଧି ଏବଂ ମୁହଁରେ ସେଲୋଟ୍ୟାପ୍ ଲଗାଇବା ସହ ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତ ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ୩ ଡକାୟତ ୫ ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ବାସୁଦେବପୁର ଥାନା ପଢୁଆଁ ବଜାର ପାଖରେ ଘଟିଛି ଏହି ଘଟଣା। ଔଷଧ ଦୋକାନୀ ପୂର୍ଣ୍ଣଚନ୍ଦ୍ର ମିଶ୍ର ନିଜ ଦୋକାନରେ ଥିଲାବେଳେ ପତ୍ନୀ ସତ୍ୟଭାମା ମିଶ୍ର ଘରେ ଥିଲେ ଏବଂ ଏହି ସମୟରେ ଘରେ ପଶି ୩ ଦୁର୍ବୃତ୍ତ ସତ୍ୟଭାମାଙ୍କୁ ରସିରେ ତାଙ୍କର ହାତ ଗୋଡ଼କୁ ବାନ୍ଧିବା ସହ ମୁହଁରେ ସେଲୋଟ୍ୟାପ୍ ମାରିଥିଲେ। ପରେ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ୫ ଲକ୍ଷରୁ ଅଧିକ ମୂଲ୍ୟର ସୁନା ଗହଣା ସମେତ ଠାକୁରଙ୍କର ଗହଣା ଏବଂ ରୂପାର ମୁକୁଟ ଲୁଟି ନେଇଥିବା ସୂଚନା ମିଳିଛି। ଖବର ପାଇ ବାସୁଦେବପୁର ପୋଲିସ ପହଞ୍ଚି ଛାନଭିନ ଚଳାଇଛି।
ସନ୍ଧ୍ୟା ୭:୩୦ ବେଳେ ମୁଁ ହାତ ଧୋଉଥିଲି, ୩ ଜଣ ପଶିକି ମୋ ମୁହଁ ଫୁହଁ ମୁଠେଇକି ହାତ ଗୋଡ଼ ବାନ୍ଧିକି ପୁରା ପକେଇକି ଘରୁ ସବୁ ପୁରା ଲକର ଫକର ଭାଙ୍ଗିକି ସୁନା ପଇସା ଥିଲା 37,000 ଟଙ୍କା ଆଉ ସୁନା କିଛି ପାଇଛୁ, ବାଟରୁ କିଛି ପାଇନୁ, ଆଉ କିଛି ହଜିଛି। 5-6 ଭରି ଥିଲା, କିନ୍ତୁ ସେ ନେଇଛନ୍ତି ଅଳ୍ପ କିଛି ନେଇଛି, ଆଉ ନେଇପାରିନାହାନ୍ତି। 1.5 ଭରି ଉପରେ ମତେ ଜଣା ହଉଛି ଏ ପାଖ ଲୋକ କିଏ ଅଛନ୍ତି ହାତ ରାସ୍ତା ପାଖରେ ଯଦି ଏମିତି ଚୋରି ହବ ଆଉ କଣ କରିବେ।